ବାସ୍ନା ହଉଛି, ଗୁଲୁଗୁଲା ହେଇଗଲା।
Hello dear friends, welcome back to our new vlog. ଗୋଟେ ଦିନ ହେଲା ବ୍ଲଗ୍ ଆସିନଥିଲା। କେଉଁମାନେ ମୋତେ ମିସ୍ କରୁଥିଲ, ଟିକେ କହିଲ ଜଲ୍ଦି ଜଲ୍ଦି, ମୋତେ ଟିକେ ଖୁସି ଲାଗିବ ଶୁଣିକି। ଆକ୍ଚୁଆଲି ବ୍ଲଗ୍ କରିକି ରଖିଥିଲି, କିନ୍ତୁ ମୋ ଆଖି ମାନେ ମୋବାଇଲ ଏତେ ଚଲେଇଲେ ଯେ ଆଖି ପୁରା ପୋଡ଼ିଲା। ସେଥିପାଇଁ ଗୋଟେ ଦିନ ବ୍ରେକ୍ କରିଦେଇଥିଲି। ଆଉ ତଥାପି ପବନ ହଉନି। ହଁ।
Good morning guys. Vlog start ହେଇଯାଇଛି ସକାଳୁ ସକାଳୁ। ନିଜେ ରୋଷେଇ କରିଦଉଛି, ନିଜେ ରୋଷେଇ କରୁଛି, ଟେଷ୍ଟ ଲାଗୁଛି।
ଆଚ୍ଛା, ଟମାଟୋ, ଟମାଟୋ, ଟମାଟୋ।
No.
ଦେ।
You cannot buy. Help me. I am not.
Please ଟିକେ ଦେ ଗୋଟେ।
Okay, darling. Tomato ହେଇଗଲା।
ଟମାଟୋ ହେଇଗଲା। ଏଡ଼ିକି ପାଇଲୁ, ଆଉ ପାଇଲୁନି।
ଏ।
ହଁ, ଆଉ ତାଡ଼ ସରିଗଲାଣି ଯେ ଆଉ ହଉନି, ଲେଟ୍ ହେଉଛି। ଗୋଟା ପକେଇଦେ ଯା। ଓ ମେରେ ହମସଫର, ତାଙ୍କର ପୂଜା ହେଲାଣି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ହଁ।
ସକାଳୁ ଗାଧେଇ ପଡୁ।
ସକାଳୁ ମୁଁ ଗାଧେଇବି ଯେ। Why? ଏପଟେ ଭାତ ବସେଇଦେବା, ଯାଇକି ତାଙ୍କୁ ମୋଡ଼ିବା। ଅନେଇକି ବସିଛନ୍ତି ଚାତକ ପରିକା, ମୁଁ ତାଙ୍କୁ କେତେବେଳେ ମୋଡ଼ିବି।
ଲିଜା ମୋ ପାଇଁ ବନେଇ ଦେଇଛନ୍ତି। ଆମେ ଏବେ ଖାଇକି ଡ୍ୟୁଟି ଯାଉଛୁ। ୱାଓ, କେତେ
ସ୍ୱାମୀ ହଉ ତ ଏମିତି ସ୍ତ୍ରୀ ନାଁରେ ମିଛ କହିଦଉଛନ୍ତି, ଯାହା ହଉ।
Too much oil.
No butter.
ତ ମୋ ପାଇଁ ବି ବ୍ରେକଫାଷ୍ଟ ରେଡ଼ି କରିଦେଇଥିଲି। ଦେନ୍ ଦ୍ୱିପହର ପାଇଁ ରୋଷେଇ କରିଦେଲି ଭାତ, ଡାଲି, ଭଜା। ତାପରେ ଖାଇକି ଶୋଇପଡ଼ିଥିଲି। ସିଧା ଉଠିଲି 4ଟା ବେଳକୁ। 4ଟା ବେଳେ ପ୍ରବଳ ଜୋରରେ ମେଘ ଉଠେଇଲାଣି। ତ ଗାଇସ୍, ଯେଉଁ ପରିକା ପାଗ ହେଇଛି, ଖାଲି ଖାସ୍ତା ଗୁଲଗୁଲା ଖାଇବା ପାଇଁ ଇଚ୍ଛା ହେଉଛି, ନହେଲେ କିଛି ଛଣାଛଣି। ପୁରା ବର୍ଷା ଉଠେଇଛି, ମାନେ କ୍ୟାମେରା ଯେତିକି କ୍ୟାପଚର୍ ହେଇପାରୁନି ଭଲ କି, ରିଅଲରେ ପୁରା ମୌସମ ବଢ଼ିଆ ଦେଇଛି। ଆମ କବାଟ ମାଡ଼ ହେଉଛି। ବାପରେ, ପବନ ଜୋରେ ହେଲା। ପୁରା ମେଘ ଉଠିକି ଆସିଲାଣି। ଯାଉଛି କ'ଣ ଗୋଟେ କ'ଣ କରିବି ଖାଇବା। ଆମ ଡ୍ରେସ୍ ରାଜାଙ୍କର ଶୁଖା ହେଇଛି, ନେଇଯିବା ଆଗ। ଆସିଗଲି ଗୁଲଗୁଲା ବନେଇବା ପାଇଁ। ତା ପାଇଁ ଗୋଟେ ବାଉଲ୍ ନେଇଯାଇଛି। ତାପରେ ସେଥିରେ 2 କପ୍ ଅଟା ନେବି। ଅଧିକ ଇଏ ଲାଗୁଛି, ଆମର ଏତେ ବି ଦରକାର ନାହିଁ। ଏଇ ଗ୍ଲାସ୍ରେ ନେଉଛି।
ଗୋଟେ ଗଲା, ଆଉ ଗୋଟେ। ପୁରା ପରଫେକ୍ଟ ନାଇଲୋ, ପରଫେକ୍ଟ ହେଲାନି, ଆଉ ଟିକେ ଦରକାର ଏଥିରେ। ହେଲା। ଆଉ ଉପରେ ରଖିଦେଲେ ଦେଖାଯିବ। ତାପରେ ପକେଇବା ଏଇଟା। ମୁଁ ଏଇଗୁଟାକୁ ଏଇନା ଚୋବଉଛି। ଏଇ ଗ୍ଲାସରେ 2ଟା ଗ୍ଲାସ୍ ଅଟା ନେଇଥିଲା ନା, ତ ଏଥିରେ ଗୋଟିଏ ଗ୍ଲାସ୍ ହିଁ ସୁଜି ନିଆହେବ। ଦେଖିବା ବନେଇବା କ'ଣ ହେଉଛି। ମୁଁ ସବୁ ଜିନିଷ ସବୁ ଦେଖିକି ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରେ। କେତେବେଳେ ମୁଁ ଏକ୍ସଟ୍ରା ଟ୍ରାଏ କରିକି କ୍ୟାମେରା ଆଗରେ ଆଉ ଥରେ ମୁଁ ଟ୍ରାଏ କରିନି। ସବୁ ଜିନିଷ ମୋର ଫାର୍ଷ୍ଟ ଟାଇମ୍। ଦେଖିବା କ'ଣ ହେଉଛି। ଅଏଲ୍, ଚିନି ମୁଁ ବହୁତ କମ୍ ପକେଇବି। ଏତିକି ହିଁ ପକେଇବି ଚିନି। ଦେଖାଉଛି ଟି। ଆଉ ଟିକେ ପକେଇଦେବା, କାହିଁକିନା ଗୁଲଗୁଲାଟା ମିଠା ନ ଲାଗିଲେ ଭଲ ଲାଗିବନି ନା, ସେଥିପାଇଁ। ଏଇଟା ସୁଗାର ପାଉଡ଼ର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ଟିକେ ଖାଇବା ସୋଡ଼ା, ବାସ୍ ଟିକେ ନାକୁ ଚିମୁଟା ଖଣ୍ଡେ। ଏବେ ପଡ଼ିବ ଲାଷ୍ଟ ତେଲ, ଏମିତି ମାପିଦେବା। 4। ମୁଁ ଏଇ ଗ୍ଲାସ୍ରେ ନେଇଥିଲି ଅଟା, ତ ଏଇ ଗ୍ଲାସ୍ରେ ହିଁ ପାଣି ନେବା। ପୁରା ଗୋଟେ ଗ୍ଲାସ୍ ପାଣି ଅଳ୍ପ ଅଳ୍ପ ଦେଇକି ଚକୁଡ଼ିବା। ଯେମିତି ଭିଡ଼ିଓ ଦେଖିଥିଲେ, ଯେମିତି ଅଟା ଚକଡ଼ା ହୁଏ ସେମିତି ଚକଡ଼ା ହେବନି, ଖାଲି ଏମିତିକା ଜଷ୍ଟ ଏମିତି ହାତରେ ଯେମିତି ଆସୁଛି ସେଇ ଟାଇପ୍ର। ଆଉ ଟିକେ ଦରକାର ପାଣି। ବର୍ତ୍ତମାନ ଘୋଡ଼େଇ ଦେବା, 15 ମିନିଟ୍ ପରେ ଆସୁଛି। ଘୋଡ଼େଇବା ପାଇଁ ଗୋଟେ ଜାଗା ଆଣିଦେବା ପ୍ରଥମେ। ରହିଗଲା ବର୍ତ୍ତମାନ ଇଏ 15 ମିନିଟ୍ ପୁରା ରେଷ୍ଟ ଦେଇଦେବା, କାରଣ ଏଥିରେ ସୁଜି ମିଶି ସେଇଟା ବି ଫୁଲିବ ନା। ତା ଭିତରେ ମୁଁ ଏଗୁଡ଼ା ସବୁ ସଫା କରିଦେଉଛି। ତ ବର୍ତ୍ତମାନ ହେଇଗଲାଣି 15 ମିନିଟ୍। ଏବେ ବର୍ତ୍ତମାନ ଚାଲ ଚେକ୍ କରିବା। ମୁଁ ଗୋଟେ ଟିକେ ପକାଇକି ଚେକ୍ କରୁଥିଲି ହେଇଛି କି ନାହିଁ। ତେଲ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ବାସ୍ ଏମିତି ମୁଁ ନେଲି ଆଉ ଏବେ ପକେଇବା।
କଣ ଇଏ?
ଗୁଲଗୁଲା, ଗୁଲଗୁଲା।
ହଁ।
ୟେସ୍।
ତୁ କଣ କଲ କାଚଟା
ମୋ ବୋପା।
ଦେଖ, କେତେ ବଢ଼ିଆ ଭାବରେ ପୁରା ଖାସ୍ତା ଦେଖାହେଉଛି। ମୁଁ ଭାବ ଆଜିକାଲି ମୁଁ ଯାହା କରୁଛି ପୁରା ବଢ଼ିଆ ହେଉଛି। ହେଲା, ଆଉ କିଛି ସମୟ ହେଇଗଲା, ଆକୁ କାଢ଼ି ନେବା।
ୱାଓ, କି ବାସ୍ନା ହଉଛି! ଗୁଲୁଗୁଲା ହେଇଗଲା।
ଗରମ ଅଛି, ଏନେ ଖାଇବୁ? ଗରମ ଅଛି ପୁରା।
ଗରମ ଅଛି, ତାହେଲେ ମତେ କାହିଁ ଖାଇବାକୁ ଦଉଛ?
ତାହେଲେ ଥୋଇଛି ଏଠି, ଥଣ୍ଡା ହେଲେ ଖାଇବା। ଆକୁ ବି ମୁଁ ଅଧା ଥିଲା ଛାଣିଦେଲି।
ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟାଟା।